ଇଛେନିକା ଆମେ ଗୋଟେ ଡଙ୍ଗର ତଲେ ଆଦିବାସୀ ଗାଁ ତି ଅଛୁ, ଯେନେ କି ବହୁତଟେ ଅସୁବିଧା ଦେଖବାକେ ମିଲୁଛେ। ରାସ୍ତା ଅଛେ, ହେଲେ ରାସ୍ତାର ସୁବିଧା ନାଇଁ ନା ଯାତାୟାତ କରବା ଲାଗି। ହେଲେ ଆମେ ଏବେ ଦୁଇଟା ଆଦିବାସୀ ଆଜ୍ଞାଙ୍କର ସାଙ୍ଗେ ଜୁଡ଼ି ହମୁ, ହେଲେ ତାଙ୍କର ମୁହଁରୁ ଶୁଣମା କେନ୍ ପ୍ରକାରର ଅସୁବିଧା ଅଛେ। ହେଲେ ଇନେ ଡେଭଲପମେଣ୍ଟ ହଉଛେ, ଲେକିନ ଏତେ ମାତ୍ରାରେ ଡେଭଲପମେଣ୍ଟ ନାଇଁ ହେଇ ପାରବାର ଯେନେ କି ଲୋକମାନେ କିଛି ସୁବିଧା ପାଇପାରବେ। ବହୁତଟେ ଠଗେଇ ଚାଲିଛେ। ହେଲେ ଆଜ୍ଞା ମାନଙ୍କର ମୁହଁନୁ ଶୁଣମା ତାଙ୍କେ କାଣା କହୁଛନ୍। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବେ, ଇ ଯେନ୍ କୋରକ ୱାଟରଫଲଟା ଅଛେ କଳାହାଣ୍ଡି ଜିଲ୍ଲାତି, ଇନେ କେତେ ମାନେ ପ୍ରୋବ୍ଲେମ ଚାଲିଛେ?
ଟିକେ ପାଣି ଟିକେ ଅସୁବିଧା, ଲୋକମାନେ ବି ବନଭୋଜି କରି ଆସୁଛନ୍, ସେମାନେ ଟିକେ ବହୁତ ଅସୁବିଧା ହଉଛି। ଟିକେ ତାକେ ଛେକା ଛୁକି କରି କରି ଟିକେ ପାଣି ସପ୍ଲି ହେଲେ ଭଲ ହେନ୍ତା ବୋଲି କହୁଛୁ। ରାସ୍ତା ବି ଟିକେ ଅସୁବିଧା, ପାଣି ବର୍ଷା ଦିନେ ଅସା ଯା ହେବାଟା ଟିକେ ବହୁତ ପ୍ରୋବ୍ଲେମ ହଉଛି। ଚାଷ ବି ଆମର ପାଣି ଟିକେ ଛେକି ଦେଲେ ଆମକୁ ଟିକେ ଚାଷ ଭଲ ହେତା, ପନିପରିବା ବି କରିପାରତୁ। ଆମେ ତ ଆଦିବାସୀ ଲୋକ, ଜଙ୍ଗଲ ଜୀବିକା କରବା ଲୋକ।
କେବେ କାହାକେ ଜଣେଇଥିଲ କେଁ?
ହଁ, ଜଣାଉଛୁ। ଏମିତି ଭିଡିଓ ଆସୁଛନ୍, କଲେକ୍ଟର ଆସୁଛନ୍, ସବି ହଁ ହଁ ମାରି ମାରି ତ ତୁମ ପଡୁଛନ୍ ନା। ହେନ୍ତି ତ ଇଲେକ୍ସନ ଚାଲିଛେ ବଲନ୍, କେତେ ଥର କହିଲୁ ନା, କେତେ ଥର ଏଇ ଜାଗାକେ ଡେଭଲପ କର, ଭଲ ଜାଗା ଏ, ତୀର୍ଥ ଜାଗା। ବହୁତ ଦୂର କଳାହାଣ୍ଡି, କୋରାପୁଟ ଠାନୁ, ଆନ୍ଧ୍ର ପ୍ରଦେଶରୁ ଏଇ ଜାଗାକେ ଆସୁଛନ୍ ବନଭୋଜି କରବା ଲାଗି। ଯେ ପାଣି ଟିକେ ଅସୁବିଧା, ନଲକୁଆଁ ଗୋଟେ ବି ନେଇ ହେଇପାରବାର କି ରାସ୍ତା ଘାଟ ଗୋଟେ ବି ନେଇ ହେଇପାରବାର। ଯେ ଗାଡି ଛାଡି କରି 1 କିଲୋମିଟର ଦୂରରୁ ବି ଚାଲିକରି ଆସୁଛନ୍।
ଆଜ୍ଞା, ଇତି ଯେନ୍ ଲୋକମାନେ ଯେହେତୁ ଇନ ବହୁତଟେ ରହୁଛନ୍ ବି, ମାନେ ମେଡିକାଲ ଇସ୍ୟୁ କେନ୍ ପ୍ରକାର ରହୁଛେ? ମାନେ ରାସ୍ତାଘାଟ ନାଇଁ ନା, ମାନେ ମେଡିକାଲ ରେ କେନ୍ ପ୍ରକାର ଅସୁବିଧା ଦେଖବାକେ ମିଲୁଛେ?
ହଁ, ମେଡିକାଲରେ ଚାଲି ଚାଲି କଷ୍ଟ କରବାକୁ ବାଧ୍ୟ ହେଇକରି ଯାଉଛୁ ଆରୁ ନହେଲେ ତ ଭାରି ଅସୁବିଧା ପଡ଼ିଯାଉଛୁ ନା, ଯିବାକେ ବାଧ୍ୟ ହେଉଛୁ ଆରୁ ଚାଲି ଚାଲି, ଗାଡ଼ି ନେଇ କି ଘୋଡ଼ା ନେଇ, ଭାରି ଅସୁବିଧା ହେଇଯାଉଛି। କାଲଟେ ପିଇଯାଇଛେ ରାସ୍ତା, ରାସ୍ତାକେ ମାଟି କଣ ହେଲେ ଦେଖବାର ନାଇଁ, ଆର୍ ଗାଁର ସରପଞ୍ଚ ହେଲେ ଦେଖବାର ନାଇଁ କି କିଏ ବି ଦେଖବାର ନାହିଁ କି ଜଙ୍ଗଲ ଡିପାର୍ଟମେଣ୍ଟ ବି ଦେଖବାର ନାହିଁ ରାସ୍ତା। ରାତି ଟିକେ ଯିବାର ଆସିବାର ଟିକେ ବହୁତ ପ୍ରୋବ୍ଲେମ୍ ହଉଛି ରୋଡ ରାସ୍ତା ଲାଗି, କି ପାଣି କାଞ୍ଜି ବି କିଛି ନାହିଁ। ସେ ଗଲିଆ ପାଣିକେ ଖାଉଛୁ ଆରେ ବଞ୍ଚିଛୁ, ଆର୍ କାଁ କରମୁ ତା। ନଳକୁଆଁ ସରକାର ବି ନଳକୁଆଁ ଦେଖବାର ନାହିଁ କି କିଛି ନାହିଁ। ଆଜି ବି କହିଛି ସରପଞ୍ଚକୁ, ଆଜି ବି କହିଛି, ନଳକୁଆଁ ଗୋଟେ ହଉ ଆଜ୍ଞା, ତମର ପିରିୟଡ଼ରେ କେତେ ବୋକେ ଶୋଷେ ଲୋକ ହଉଛୁ ବେଲୁ କାଇଁ ଅନ୍ୟ ଅନ୍ୟ ଯାତ୍ରୀ ବି ଆସୁଛନ୍, ତମେ ବି ଦେଖୁଛ ଏଇ ରୋଡ ରାସ୍ତାରେ ଗାଡ଼ି ଘୋଡ଼ା ଛାଡ଼ି କରି ବି ଆସୁଛନ୍, ଆରି କିଛି ବଣଭୋଜି କରି କରି ଯାଉଛନ୍, ଖାଉଛନ୍, ମାତ୍ର ପାଣି ନେଇ ନା। ପାଣି ପଚାରବେ, ପାଣି ନେଇ ନା ବୋଲବୁ। ଆର୍ ନଳକୁଆ ଫଲକୁଆ ଥିଲେ ତ ଏଇଲେ ପାଣି ଅଛି ବୋଲିକରି ଦେଖେଇଦେମୁ। ତାପରେ ହଉ ଗାଡ଼ି ବ୍ୟବସ୍ଥା କରି ଆଣି କରି ଖାଉଛନ୍ ଆରୁ।
ଆଜ୍ଞା, ରାସ୍ତା ଆର୍ ତାର ସାଙ୍ଗେ ପାଣିର ଅସୁବିଧା ରହୁଛେ, ହେଲେ ଛୁଆ ମାନଙ୍କର ପଢା କେନ୍ ପ୍ରକାର ଚାଲିଛେ ଏଇ ଗାଁତି?
ପଢା ତ ଠିକ ନି ହେବାର ନା। ସ୍କୁଲ ଗଲେ ବି ମାଷ୍ଟର ବି ଲେଟରେ ଆସୁଛନ୍, ପଢାଶୁଣା ବି ଦେଖା ରେଖା ବି ଠିକ ନି ହେବାର, ଜାଣିଲେ କେଁ। କେତେବେଲେ ତାକର ମନ ଇଚ୍ଛା ପଢାପଢି।
ମାନେ ତାଙ୍କର ମନ କଲେ ସ୍କୁଲଟା ଖୁଲୁଛେ, ତାଙ୍କର ମନ କଲେ ସ୍କୁଲଟା
ଟାଇମ ଟେବୁଲ ତାର ଠିକ ନେଇ ନା। ଯେତେବେଲେ 10 ବାଜେ 11 ବାଜେ ଛନେ ଖୋଲି ଦେଇକରି ଜଏନ୍ କରିଦେଇକରି ସାଇନ୍ ମାରିଦେଲେ ଛିଡ଼ିଲା।
ମାନେ ପଢାର ବି ବହୁତଟେ ଅସୁବିଧା।
ବହୁତ ଅସୁବିଧା। ଆମର ଆଦିବାସୀ ମାନେ କେମିତି ପଢୁଛନ୍ ମାନେ?
ରାତିରେ ଯିବା ଆସିବା କେନ୍ ପ୍ରକାର ରହୁଛେ? ମାନେ ରାତି କେତେ ବାଜିଲେ ଆପଣ ମାନେ ଶୋଇ ଦଉଛନ୍ କାଣା?
ଆମେ ତ 8-9 ବଜେ ଖାଇକରି ଶୋଇସୁ ନା। ଜଙ୍ଗଲ ଏରିଆ, ବେଶୀ ବୁଲାବୁଲି ନାଇଁ। ଟାଉନ ହେଲେ ସିନା ରାତି 10-11 ବଜେ ପତେ ବୁଲତୁ, 9 ବାଜିଲେ ବୁଲା।
ଇନେ ରାସ୍ତା ଭଲଟା ନେଇ ନା, ତ ଲୋକ ମାନକେ ଯିବା ଆସିବା ଲାଗି ବି ଅସୁବିଧା ହଉଛେ। ହେଲେ ଯେନ୍ ମାନଙ୍କର ଦେହ ଖରାପ ହଉଛେ, ସେମାନେ ହସ୍ପିଟାଲ କେନ୍ ପ୍ରକାର ଯାଉଛନ୍?
ଆମ୍ବୁଲାନ୍ସ ନାଇଁ ଆସେ, ରାସ୍ତା ଖରାପ, ଆର୍ କେନ୍ ବାଟ ଆମ୍ବୁଲାନ୍ସ ଆସବା? ମାତ୍ର ଅଛି, ଆମ ପାଣିରେ ଆମ୍ବୁଲାନ୍ସ ଅଛି ବର୍ତ୍ତମାନ। ସେ ରାସ୍ତା ଭଲ ଥିଲେ ତ, ରାସ୍ତା ନାଇଁ ଥିଲେ ତ ନାଇଁ ହେଇପାରେ। ଆମ୍ବୁଲାନ୍ସ ଯେତେ ଦୂର ପହଞ୍ଚୁଛି, ସେତେ ଜାଗାରୁ ଯେମିତି କରି ବି ନେବାକୁ ପଡୁଛି।
ଇ ଗାଁ ଥି କେତେ ପରିବାର ଲୋକ ରହୁଛନ୍?
ଅଛୁ 150-200 ଖଣ୍ଡେ ଅଛୁ ଆମର ପଡ଼ାନେ।
150-200 ଲୋକ ଅଛନ୍, ଫିର ବି ରାସ୍ତା ନେଇ, ପାଣି ନେଇ, କିଛି ସବୁ
ନାଇଁ, ପାଇପ୍ ନଲକୁଆଁ, ପାଇପ୍ ନାଲି ତରା ତରା କୋଡ଼ା ହେଇଛି ତ କେ ଦେବେ ବିଜେପି ସରକାର ସେଟା ବି ଜଣା ନାହିଁ।
ମାନେ ଅଧା କାମ କରିକି ଛାଡି ଦେଇଛନ୍।
ଅଧା କାମ ହେଇଛି।
ଇ କୋରକ ଯେନ୍ ଜଳପ୍ରପାତ ଅଛେ, ଇନେ କେତେ ଅସୁବିଧା ଦେଖବାକେ ମିଲୁଛେ? ଗୋଟେ ଭଲ ରାସ୍ତାଟେ ନେଇ ନା, ପାଣି ବି ଅସୁବିଧା ଦେଖବାକେ ମିଲବା ବୋଲିକିନା ଶୁଣୁଛୁ। ହେଲେ ଇନେ ଯାତାୟାତ କରବା ଲାଗି କେତେ ଅସୁବିଧା ହଉଛେ ବାବା?
ଖୁବ ଅସୁବିଧା ହଉଛି, ଖୁବ ଅସୁବିଧା ହଉଛି। ଆମର ପିଇବା ଲାଗି ପାଣି ଅସୁବିଧା। ଯେତେ ପିକନିକ ଆସୁଛ ସବୁ ଲୋକ ସବୁ ତାଙ୍କର ଖୁବ ଅସୁବିଧା। ଯେତେ ପେଟି ପେଟି ବୋତଲ ଆଣୁଛନ୍, ଝରଣା ପାଣି ରାନ୍ଧି ଖାଉଛନ୍, ସେ ବୋତଲ ଘିନି କରି ଆନିକରି ପିଆ ପିଇ କରୁଛନ୍।
ଆମକେ ନଲକୁଆଁ ଗୋଟେ ଥିଲେ, ମହାପ୍ରଭୁ ଘର ଲଗ ଗୋଟେ ଆର୍ ଆମର ଇ ଲଗ ଗୋଟେ ହେଇଗଲେ ଆମକେ ବହୁତ ସୁବିଧା ହେତା।
ତ ଆପଣ ମାନେ ଦେଖିଲେ ଆମପାଣି ଯେନ୍ ଗ୍ରାମ ପଞ୍ଚାୟତ ଅଛେ, ବହୁତଟେ ଅସୁବିଧା ଦେଖବା ଲାଗି ମିଲୁଛେ। ଭଲ ରାସ୍ତା ନାଇଁ ନା, ପାଣିର ଅସୁବିଧା ହଉଛେ। କୋରକ ଯେନ୍ ୱାଟରଫଲ୍ ଅଛେ, ସେଠିକେ ଯେନ୍ ପର୍ଯ୍ୟଟନ ସ୍ଥଳୀ ଗୋଟେ ଅଛେ, ଯେନେ କି ଲୋକମାନେ ଆସୁଛନ୍, ହେଲେ ନିଜେ ପାଣି ନେଇକିନା ଆସୁଛନ୍, ନିଜେ ରୋଷେଇ କରୁଛନ୍, ଖାଉଛନ୍ ଆର୍ ଯାଉଛନ୍। ହେଲେ ଇନେ ପାଣିର ଅସୁବିଧା ବହୁତଟେ ଦେଖବା ଲାଗି ମିଲୁଛେ। ଆଉ ରାସ୍ତାର ଅସୁବିଧା ଭେଲ ଦେଖବା ଲାଗି ମିଲୁଛେ, ଯେନ୍ ମାନେ ଲୋକମାନେ ଆସୁଛନ୍ ଇନକେ ଇତାର ସୌନ୍ଦର୍ଯ୍ୟର ଉପଭୋଗ କରବା ଲାଗି, ରାସ୍ତା ନାଇଁ ନା, ଯେନ୍ଥି ଲାଗି କି ସେମାନେ ଚାଲି ଚାଲି ଭେଲ ଯିବାକେ ପଡୁଛେ। ବର୍ଷା ମାସେ ତ ଚାଲବାର ବି ସୁବିଧା ନାଇଁ ନ। ବହୁତଟେ ଅସୁବିଧା ଦେଖବା ଲାଗି ମିଲୁଛେ। ଇନର ସୁବିଧା ହଉଛେ, ଧୀରେ ଧୀରେ ଡେଭଲପ ହଉଛେ, ହେଲେ ଏତେ ମାତ୍ରାରେ ଡେଭଲପ ନାଇଁ ହେଇ ପାରବାର ଯେନ୍ ମାତ୍ରାରେ ଇନ ଲୋକମାନେ ଯିବା ଆସବା କରୁଛନ୍। ହେଲେ ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।